ଲାଇବେରେସନର ଗଣ ସଂଗଠନ ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଓ ଅଖିଳ ଭାରତ ପ୍ରଗତିଶୀଳ ମହିଳା ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ବିଭିନ୍ନ ଦାବି ଯଥା ଗ୍ରାମୀଣ କ୍ଷେତ ମଜଦୁର ଓ ପ୍ରବାସୀ ଶ୍ରମିକମାନଙ୍କୁ ମନରେଗା ତରଫରୁ 200 ଦିନ କାମ, 500 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଡ଼ି ହୋଇଥିବା ମହିଳାମାନଙ୍କର ଋଣ ଛାଡ଼ କରିବା, ସମସ୍ତ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଯାଏ ଋଣ ଯୋଗାଇ ଦେବା ସହ ସୁଦମୁକ୍ତ କରିବା, ଗ୍ରାମୀଣ କ୍ଷେତ ମୂଲିଆ ଓ ଶ୍ରମିକମାନଙ୍କୁ 5 କେଜି ଚାଉଳ ନୁହେଁ 15 କେଜି ଚାଉଳ ସହ ସାବୁନ, ମାସ୍କ, ଗହମ, ମସଲା, ତେଲ ସହ ଲକଡାଉନ ଭତ୍ତା 10,000 ଟଙ୍କା ଯୋଗାଇ ଦେବା, ସାମୂହିକ ଋଣ ଲାଗି ରାଜ୍ୟ ସ୍ତରରେ ଏକ ନିୟନ୍ତ୍ରଣ ପ୍ରାଧିକରଣ ଗଠନ କରିବା ଏବଂ ମହିଳାମାନଙ୍କ କର୍ମ ନିଯୁକ୍ତି ସୁନିଶ୍ଚିତ କରିବା ଓ ମହିଳାମାନଙ୍କ ଉତ୍ପାଦନ ସାମଗ୍ରୀ ବିକ୍ରି କରିବା ପାଇଁ ସରକାର ପଦକ୍ଷେପ ନେବା, ସ୍ୱରୋଜଗାର ଲାଗି 10 ଲକ୍ଷ ଟଙ୍କା ଋଣ ଉପରେ ଶତକଡ଼ା 0.4% ସୁଧ, ଲୋକଙ୍କୁ ବିନା ପଟ୍ଟାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ସହ ଘର ପିଛା 2 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବା, ଏମିତି 10 ଦଫା ଦାବିରେ ଦେଶବ୍ୟାପୀ ପ୍ରତିବାଦ କରାଯାଇଥିଲା ଏବଂ ରାୟଗଡ଼ା ଷ୍ଟେସନଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।